ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଥିବେ, ମୁଁ 100 ଦିନରେ ଲକଡାଉନ୍ ଚ୍ୟାଲେଞ୍ଜ କରିଥିଲି ଆଉ 365 ଦିନ ଚ୍ୟାଲେଞ୍ଜ ବର୍ତ୍ତମାନ ଚାଲିଛି। ସକାଳୁ ଆଜି ଭିଡ଼ିଓଟା କରିପାରିଲିନି, କାହିଁକିନା ବର୍ଷା ହେଉଥିଲା। ଆରମ୍ଭରୁ ହିଁ ବର୍ଷା ହେଲା, ତ ମୁଁ ଘରୁ ବାହାରିଲି, ତ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। କିନ୍ତୁ ଇଣ୍ଟ୍ରୋଟା ବନେଇ ନଥିଲି, ବାକି ସବୁ ଭିଡ଼ିଓ ମୋର କ୍ୟାମେରାରେ ରେକର୍ଡ଼ିଂ ଅଛି, ଯାହା କିଛି ହେଇଛି, ତ ଆପଣମାନେ ସେଟା ଦେଖନ୍ତୁ। ଆଉ ଭାଇମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆରମ୍ଭରୁ ବର୍ଷା ଆସିଲାଣି, ତ ମୋତେ ଗୋଟେ ଅର୍ଡ଼ର ବି ଦେଇଦେଇଛି। ତ ମୁଁ ସେଠି ଅର୍ଡ଼ରଟାକୁ ଅପେକ୍ଷା କରିଥିଲି, ଅର୍ଡ଼ରଟା ରେଡ଼ି ହେଇଗଲା, ମୁଁ ପିକଅପ୍ ବି କରିକିରି ବର୍ତ୍ତମାନ ରେଲୱେ ଷ୍ଟେସନ୍ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ହିଁ ରେଲୱେ ଷ୍ଟେସନର ସ୍କୋୟାର ଅଛି, ମାଷ୍ଟର କ୍ୟାଣ୍ଟିନ୍ ଛକ। ଆଉ ମୋତେ ଏଠୁ ଯିବାର ଅଛି ଲକ୍ଷ୍ମୀ ସାଗର। ଯିବା କଥାଟା ବଡ଼ କଥା ନୁହଁ, ବଟ୍ ଆରମ୍ଭରୁ ହିଁ ବର୍ଷା ଯେହେତୁ ଆସିଲାଣି, ତ ଆଜି ଦିନଟାର ଅର୍ଡ଼ର ୟାନି କ'ଣ ହେବ ଭାବିକିରି ଚିନ୍ତା ଲାଗୁଛି। କାହିଁକିନା ଆପଣମାନେ ତ ଜାଣିଛନ୍ତି, ଏଇ କାମରେ କେତେବେଳେ ହେବ ତ କେତେବେଳେ ହେବନି। ତ ସବୁ କିଛିକି ଯଦି ଆପଣ ଦେଖି ଚାହିଁକି କରିବେ, ତାହେଲେ ହିଁ ଯାଇକିରି ଇନକମ୍ କରିପାରିବେ। ଆଉ ଯଦି ଆଜି ଭାବିବେ ଆଜି ବର୍ଷା ହେଲା, ଯଦି ବର୍ଷା ହେଲା କହିକି ଯଦି ଆମେ ଘରକୁ ପଳେଇବା, ତ ଆମର ୟାର୍ନିଂ କିଛି ହେବ ନାହିଁ। ତାହା ଭାବି ମଧ୍ୟ ଆମେ ଧୈର୍ଯ୍ୟର ସହ ରହି ଡେଲିଭରି କରିବା ପାଇଁ ପଡ଼ିବ। ବାକି ମୁଁ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଦେଖନ୍ତୁ, ମୋ ଫୋନ୍ରେ ପାଣି ପଶିଲାଣି, ଏଗୁଡ଼ା ଟିକେ ଟିକେ ପାଣି ପଡ଼ିଲାଣି। ବାକି ବର୍ତ୍ତମାନ ତ ଫାଷ୍ଟ ଅର୍ଡ଼ର ମୁଁ ବର୍ତ୍ତମାନ ପିକଅପ୍ କରିଛି। ଅର୍ଡ଼ର ଆଜି ବର୍ଷା ଯେହେତୁ ଆରମ୍ଭରୁ ହେଲାଣି, ତ କ'ଣ କେମିତି ୟାର୍ନିଂ ହେବ ଆଇଡ଼ିଆ କିଛି ଏବେ ପର୍ଯ୍ୟନ୍ତ ହେଉନି। କାଲି ବର୍ଷା ଯେହେତୁ ହେଉଥିଲା, ତ ଭଲ ଇନକମ୍ ହେଇନଥିଲା। ତ ଆଜି ଯଦି ବର୍ଷା ହେବ, ଆଜି ବି ଇନକମ୍ ଭଲ ହେବନି ବୋଲି ଭାବୁଛି, ବଟ୍ ଆମେ ତ ଚେଷ୍ଟା କରିବା ହିଁ। ବର୍ଷା ହେଉଥିଲା, ସେଥିପାଇଁ ଆଉ ରେକର୍ଡ଼ିଂ କରିପାରିଲିନି। ହଁ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି। ମୁଁ ଅଛି ପାଣ୍ଡ୍ରା ପାଖାପାଖି। ପାଣ୍ଡ୍ରାରେ କେଶୁରା ଗୋଟେ ଅର୍ଡ଼ର ଧରିକି ଯାଇଥିଲି। ସେ ଅର୍ଡ଼ରକୁ ରିଟର୍ଣ୍ଣ ବେଳେ ମୋତେ ବାଜିଲା ଗୋଟେ କେକ୍ ଓଭେନ୍। ତ ମୁଁ କହିଲି ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଆଉ ପାଗ ତ ବହୁତ ଭଲ ଅଛି, କିନ୍ତୁ ମାନେ ମୁଁ ରାସ୍ତାରେ ଯାଉଥିଲି, ମୋତେ ଜଣେ ଭାଇ, ମାନେ ମୁଁ ତ ତାଙ୍କୁ ଆକ୍ଚୁଆଲି ଚିହ୍ନିନି କି ଜାଣିନି, ମାନେ ଯେମିତି ବଡ଼ି ବହୁତ ପେନ୍ ହୁଏ ନା, ଆପଣମାନେ ଜାଣିଥିବେ ଗାଡ଼ିଟା ଚଲେଇଲେ। ତ ମୁଁ ଗାଡ଼ି ରନିଂରେ ଅଛି, ମୁଁ ନର୍ମାଲି ସ୍ଲୋର ଅଛି, ଗାଡ଼ି ସ୍ଲୋ ବି ଅଛି, ମୁଁ ଜଷ୍ଟ ଟିକେ ଠିଆ ହେଇଥିଲି। ତ ସେ ମୋତେ ହୁରି କରି ଗଲେ, ମାନେ ପୁରା ରିଉଡ଼ଲି, କ'ଣ ଏ କ'ଣ ହେଉଛି, ଏ କ'ଣ ହେଉଛି? ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ କ'ଣ ହେଉଛି? ତାପରେ ଯେତେବେଳେ ସେ ମୁଁ ପଚାରିଲି, ସେ ସ୍ପିଡ଼ ପଳେଇଲେ। ତାପରେ ମୁଁ କହିଲି ତାଙ୍କୁ, ମୁଁ କହିଲି କ'ଣ ହେଲା ଭାଇ? ତାପରେ କହିଲେ ଭାଇ କିଛି ନାହିଁ। ତାପରେ ମୋତେ ସେ ଓଲଟା କହୁଛନ୍ତି, ଭାଇ ମୁଁ ତୁମ ଶତ୍ରୁ, ମୁଁ ତୁମ ଶତ୍ରୁ। ତ ସେଇ କ୍ଲିପ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ଭାଇ କ'ଣ ହେଲା, ଡାକୁଥିଲ? ମୁଁ ସେଇଠି ଠିଆ ହେଇକି ଆସୁଥିଲି, କ'ଣ ହୁରି କରିକି ଆସୁଥିଲେ? ମୁଁ ଠିଆ ହେଇକି ଆସୁଥିଲି, କ'ଣ କହୁଥିଲେ?
କୋଉଠି?
ଏବେ ଯେଉଁ ଆସୁଥିଲେ।
ତମକୁ କାହିଁ କହିବି? ତମେ କଣ ମୋ ଶତ୍ରୁ?
ମୁଁ ସେଇଥିପାଇଁ ତ ପଚାରିଲି ଭାଇ।
ତମେ କଣ ମୋ ଶତ୍ରୁ?
ମୁଁ ତ ନର୍ମାଲି ଆସୁଥିଲି। ମୁଁ ତ ସେଇ କଥା ପଚାରିଲି ନା ଭାଇ। କେଉଁ ଭିତରେ ଗୋଟେ ହୋଟେଲ ଅଛି ଦେଖନ୍ତୁ, କେକ୍ ଓଭେନକୁ ମୁଁ ଯାଉଛି। ସତ୍ୟ ବିହାର ଅଛି, ଆପଣ ଜାଣିଥିବେ ରସୁଲଗଡ଼, ସେଇ କେନାଲ ରୋଡ଼ ଅଛି। କେନାଲ ରୋଡ଼ ଭିତରେ ଗୋଟେ ହୋଟେଲଟି ଅଛି କେକ୍ ଓଭେନ୍ କରିକିରି। ତ ମୁଁ ଏ ପାଖାପାଖି ପହଞ୍ଚିଗଲି, ବଟ୍ ଆକ୍ଚୁଆଲି କେଉଁଟା କେକ୍ ଓଭେନ୍ ମୁଁ ନିଜେ ବି ଜାଣିନି। ଆଚ୍ଛା, ଏଇଟା ହେଇଥିଲା ଭଳିଆ ଲାଗୁଛି। ହଁ, ୱାର୍ ଓଭେନ୍ ଲେଖା ହେଇଛି, ୱାର୍ମ ଓଭେନ୍। ତ ଆମେ ଏଠି ପହଞ୍ଚି ଗଲେ ଫାଇନାଲି। ଅର୍ଡ଼ରଟା ରେଡ଼ି ହେଇଯାଇଛି, ବଟ୍ ମୁଁ ଏଇଠି କେବେ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା, ଅର୍ଡ଼ରଟା ପିକଅପ୍ କରିବା। 0326 ଏଇ ଭିତରେ ହେଇଥିବ, ସେଇଟା ହେଇଥିବ। ଆଉ ଚାଲ ଯିବା। ଭାଇ 0326 ଦେଇଦେବେ। ପ୍ୟାକିଂ ହେଉଛି। ଆଚ୍ଛା, ଅର୍ଡ଼ରଟା ତ ପିକଅପ୍ ହେଇଗଲା ଭାଇ। ପୁଣି ଥରେ ବର୍ଷା ଆସିଲାଣି ଦେଖନ୍ତୁ, ପୁଣି ଥରେ ପୁରା କଳା ଭମ୍ବର ମେଘ ଆସିଲାଣି। ବଟ୍ ଆମେ ତ ଡରିବା ଲୋକ ନାହିଁ ନା, ବର୍ଷାକୁ କିଏ ଖାତିର କରୁଛି? କିନ୍ତୁ ବର୍ଷା ଯଦି ଆସିଗଲା ଭାଇ, କ୍ୟାମେରା ବନ୍ଦ, ମୋବାଇଲ ବନ୍ଦ, ପୁରା ପୁରା ଭାଇ ସୁନା ପିଲା ଭଳିଆ କାମ କରିବା ପାଇଁ ପଡ଼ୁଛି। ତ ମୁଁ ଯାଇଥିଲି କୋରଡ଼ା କଣ୍ଟା ଆଡ଼େ, ପୁଣି ଥରେ ଏଇ ଅର୍ଡ଼ରଟା ଧରିକି ଯିବା ପାଇଁ ପଡ଼ିବ ସନ୍ତୋଷୀ ବିହାର। ତ ମୋତେ ଏଇ ପାଣ୍ଡ୍ରା ଛକ ଦେଇକି ଯିବା ପାଇଁ ପଡ଼ିବ। ଆଗକୁ ଯାଇକରି ପୁଣି ରାଇଟ୍ ଟର୍ନ କରିକି ପୁଣି ସେ ଝାରପଡ଼ା ରୋଡ଼ ଭିତରେ ଭିତରେ ଦେଇକରି ଯିବା ପାଇଁ ପଡ଼ିବ। କାଲି ଯେହେତୁ ବାହୁଡ଼ା ଯାତ୍ରା ଅଛି, ତ ସବୁ ଲୋକମାନେ ସବୁ ଯାଉଛନ୍ତି ବାହୁଡ଼ା ଯାତ୍ରା ପୁରୀ। ଏଇ ରୋଡ଼ଟା ତ ପୁରୀ ଯାଇଛି, ଆପଣ ଜାଣିଥିବେ, NH 316। ତ ପ୍ରାୟ ଲୋକ ସବୁ ଯାଉଛନ୍ତି ପୁରୀରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କିନ୍ତୁ ମୁଁ ଯେହେତୁ ରଥଯାତ୍ରାକୁ ଯାଇଥିଲି, ତ ବାହୁଡ଼ା ଯାତ୍ରାକୁ ଆଉ ଯାଇପାରିବିନି। ଭଗବାନଙ୍କ ଡୋରି ଯଦି ଲାଗିବ ତ ଯିବି, ଯଦି ନ ଲାଗିବ ତ ଯାଇପାରିବି ନାହିଁ। ବର୍ତ୍ତମାନ ସୁଦ୍ଧା ତ କିଛି ପ୍ଲାନିଂ ନାହିଁ, ବଟ୍ ଦେଖିବା, ଯଦି ଭଗବାନଙ୍କ ଡୋରି ଲାଗିଲା, ଜଗାଙ୍କର ଡାକରା ଆସିଲା, ତାହେଲେ ମୁଁ ଡେଫିନେଟଲି ଯିବି। ଆଉ ଆପଣମାନଙ୍କୁ ମଧ୍ୟ ବାହୁଡ଼ା ଯାତ୍ରାର ଦର୍ଶନ କରାଇବି। ଆଜି ଭୋକ ବି ଲାଗିଲାଣି, କିନ୍ତୁ ଆଜି ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଚାଲିଛି, ଖାଇବା ପାଇଁ ବି ରେଷ୍ଟ ମିଳୁନି। ମାନେ ମୁଁ ଭଲ ଅର୍ଡ଼ର ଦେଉନି ଭାଇ, 22 ଟଙ୍କା, 25 ଟଙ୍କା, 50 ଟଙ୍କା ଦେଉଛି, ମାନେ ଖରାପ ରାସ୍ତାକୁ, ଖରାପ ଲୋକେସନକୁ। କେଶୁରା ଦୁଇଥର ଗଲିଣି, ଝାରପଡ଼ା ଭିତରକୁ ତ ତିନି ଚାରି ଥର ଆସିଲେଣି। ମାନେ ଭଲ ଅର୍ଡ଼ର ଦେଉନି କି ମାନେ ଫ୍ରି ଟାଇମ୍ ବି ମିଳୁନି ଟିକେ ଖାଇବା ପାଇଁ। ଆଜି ଭାଇ କ'ଣ ଖାଇବା, ଭୋକ ବି ଲାଗିଲାଣି, ଦେଖିବା ପାଇଁ ପଡ଼ିବ। ଯଦି ହେଲା ତ ଖାଇବା କେଉଁଠି ସୁବିଧା, କାହିଁକିନା 3ଟା ପାଖାପାଖି ହେଲାଣି, ତ ଆହାର କେନ୍ଦ୍ର ତ ବନ୍ଦ ହେଇଯିବ, ଆହାର କେନ୍ଦ୍ରରେ ତ ଖାଇ ହେବନି। ତାପରେ ରହିଲା ହୋଟେଲ। ହୋଟେଲ ଜାଗାରେ ଭାଇ 70 ଟଙ୍କା, 80 ଟଙ୍କା, 100 ଟଙ୍କା ମିଲ୍ସ ନେଉଛନ୍ତି ଖାଇବା ପାଇଁ। ତ ଭାଇ ଘଣ୍ଟାଟି କାମ, 2 ଘଣ୍ଟା କାମ କଲେ 100 ଟଙ୍କା ହେଉଛି, ଖାଇବା ପାଇଁ 100 ଟଙ୍କା ଯାଇ ଖର୍ଚ୍ଚ କରିବାକୁ ପଡ଼ିବ। କ'ଣ କରିବା ଭାଇ, ଇନକମ୍ ଯେତିକି ହେଉନି ଭାଇ, ଖର୍ଚ୍ଚ ସେତିକି ହେଇଯାଉଛି। କାହିଁକିନା ମୋ ପେଟ୍ରୋଲ, ମୋ ଗାଡ଼ିକୁ ତ ମୁଁ ଖୁଆଇ ଦେଇଛି ପେଟ୍ରୋଲରେ, ଗାଡ଼ି ଖୁଆଇ ଦେଇଛି, ଆଉ ମୁଁ ତ ଆଜି ଖାଇନି। ହେଲେ କେହି ଜଣେ କଷ୍ଟମର କଲ୍ ଆସୁଛି, ଟିକେ କଥା ହେଇଯିବା। ନମସ୍କାର ପାର୍ଟନର। ହଁ ଭାଇ, ତାଙ୍କର ଜୋମାଟୋ କଲ୍ ଆସିଯାଉଛି। ନମସ୍କାର ପାର୍ଟନର, ଜୋମାଟୋ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରୋଲ୍ ଆଣ୍ଡ ୱିନ୍ ଅଫର୍। ଏମିତି ଗୋଟେ ଆସୁଛି ଅଫର୍ ଏମିତି। ଆଉ ଆଜି ଲଞ୍ଚ ପିକ୍ରେ ଭଲ ଅଫର୍ ଦେଉଛି, ଡିନର୍ ପିକ୍ରେ ଭଲ ଅଫର୍ ଦେଉଛି, କିନ୍ତୁ କିଛି ଦେବାକୁ ନାହିଁ। ତ ଭାଇ ସେଇଟା ତାଙ୍କ ଉପରେ ଡିପେଣ୍ଡ, ସେ ଦେଲେ ବି ଆମେ କରିବା, ନ ଦେଲେ ବି କରିବା। ଆଉ ଆମ ପାଖରେ ତ କିଛି ସୋର୍ସ ନାହିଁ। ଆଉ ଯେତେ ଦିନ କଷ୍ଟ କରିବାର ଅଛି ଆମେ କଷ୍ଟ ତ କରିଚାଲିବା। ସେ 100 ଦେଉ, 200 ଦେଉ, 500 ଦେଉ, ଯାହା ବି ଦେଉ ଭାଇ, ଆମେ କଷ୍ଟ କରିବାର ଅଛି ମାନେ କଷ୍ଟ କରିବା। ମୁଁ ବର୍ତ୍ତମାନ ଯାଉଛି ଲକ୍ଷ୍ମୀ ବିହାରକୁ। ନାଇଁ, ଲକ୍ଷ୍ମୀ ବିହାର ନାହିଁ, ସନ୍ତୋଷୀ ବିହାର। ସନ୍ତୋଷୀ ବିହାରକୁ ଯାଉଛି, ଅର୍ଡ଼ରଟାକୁ ଡେଲିଭରି କରିବି। ଭାଇ ଭୋକ ଲାଗିଲାଣି, ନିଦ ଆସିଲାଣି, ସବୁ ଆସିଲାଣି, ବଟ୍ କ'ଣ କରିବା, ଆମେ ତ ଗୋଟେ ଡେଲିଭରି କରିବାର ଅଛି ନା। ଆଜିର ଗୋଟେ ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଉଛି, ଡେଲିଭରି କଲି, 56 ଟଙ୍କା ମିଳିଲା। ଦେଖନ୍ତୁ ଭାଇ, 3ଟା ଟାଇମ୍ ହେଲାଣି, ପୁଣି ଥରେ ବର୍ଷା ଆସିଲାଣି ହେରି। ମୋତେ ରେନକୋଟ୍ ପିନ୍ଧିବାର ଅଛି, ବହୁତ ଜୋରରେ ପାଣି ପକେଇଲାଣି। ମୁଁ ଟିକେ ମାନେ ଦେଖୁଛି, କାହିଁକିନା ବର୍ଷାଟା ଆସୁଛି ଛାଡ଼ି ଯାଉଛି, ଆସୁଛି ଛାଡ଼ି ଯାଉଛି, ଏମିତି ହେଉଛି। ଯାହାଫଳରେ ପ୍ରୋବ୍ଲେମ୍ ବହୁତ ହେଉଛି। ରେନକୋଟ୍ ବାରମ୍ବାର ଲଗାଅ, ବାହାର କର, କ୍ୟାମେରା ବାହାର କର, ଲଗାଅ, ବାହାର କର, ଲଗାଅ, ଏମିତି ହିଁ ହେଉଛି ଭାଇ। ଚାଲ କିଛି କଥା ନାହିଁ, ଆମେ କ୍ୟାମେରାକୁ ବାହାର କରିଦେବା ଆଉ ଯିବା। ତ ବର୍ଷା ଛାଡ଼ିବା ପରର ଭ୍ୟୁଜ୍ଟା ଟିକେ ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 4:30, ମାନେ 5ଟା ପାଖାପାଖି ହେଇଛି, 4ଟା 54 ହେଇଛି। କିନ୍ତୁ ବର୍ଷା ଦେଖନ୍ତୁ, ଏପଟ ରାସ୍ତାରେ ଦେଖାଯାଉଛି କି ବର୍ଷା ନହେଲା, ଏପଟ ଏଇଟା କାହିଁକି ଦେଖାଯାଉଛି ପାଣି ଭଳିଆ ଜାଣିଛନ୍ତି? ଏଇଟା ହେଉଛି ନୂଆ ରାସ୍ତାଟା ତିଆରି ହେଉଛି, ତ ସେପଟ ସାଇଡ଼୍ ପାଣି ଅଛି। ଦେଖନ୍ତୁ, ସେପଟ ରୋଡ଼ରେ ପାଣି ଅଛି, କିନ୍ତୁ ଏପଟ ରୋଡ଼ରେ ପାଣି ନାହିଁ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ପାଣି ଅଛି, ଏ ସାଇଡ଼୍ରେ ପାଣି ନାହିଁ, ସେ ସାଇଡ଼୍ରେ। ତ କାହିଁକି ନା ଏ ସାଇଡ଼୍ରେ ଯେଉଁ ପାଣି ଯାକ ଥିଲା, ରାସ୍ତା ମାନେ ଏନି ଟାଇମ୍ ଗାଡ଼ି ଯାଉଛି ଏ ସାଇଡ଼୍ରେ, ତ ପାଣି ଶୁଖିଯାଇଛି। ଏପଟେ ପାଣି ଯାହା ଅଛି, କାହିଁକିନା ଏପଟେ ଲୋକ ବେଶୀ କମ୍ ଯାଉଛନ୍ତି, ତ ସେଇଥିପାଇଁ ପାଣି ଶୁଖିନି। କିନ୍ତୁ ଦେଖନ୍ତୁ ବର୍ଷାକୁ ଟିକେ ଦେଖନ୍ତୁ, ମାନେ ଆକାଶଟାକୁ ଦେଖନ୍ତୁ, ପୁରା ସୂର୍ଯ୍ୟଟା ଅଛି ଏଇଠି। ଦେଖନ୍ତୁ, ସୂର୍ଯ୍ୟଟା ଅଛି ଏଇଠି, ଆଉ ଜହ୍ନ ତ ନାହିଁ, ଜହ୍ନ ବର୍ଷା ନା ରାତିରେ ଆସିବ। ବାକି ମୁଁ ଅଛି ଏଇଠି, ଦେଖନ୍ତୁ, ମୁଁ ଅଛି ରୋଡ଼, ମୁଁ ସିଧା ଯାଉଛି। ମୋତେ ଏଇଟା ଦେଇଛି ଖଣ୍ଡଗିରି ଯିବାରୁ 13 କିଲୋମିଟର, ଆଉ ମୋ ଗାଡ଼ି ଅଛି 60 ସ୍ପିଡ଼ରେ। ତ 60 ସ୍ପିଡ଼ ମାନେ ମୋ ଗାଡ଼ି ପାଇଁ ବହୁତ ଅଧିକ କହିବା ପାଇଁ ଗଲା। ଆଉ ଏଠି ଜଣେ ମଉସା ଯାଉଛନ୍ତି ତିନି ତିନି ଜଣ ଗୋଟେ ସ୍କୁଟିରେ। ବାକି ଆମର ଭୁବନେଶ୍ୱର ରାସ୍ତାଟା କେମିତିକା ଆପଣମାନେ ଟିକେ ନଜର ପକାନ୍ତୁ, କାହିଁକିନା ବହୁତ ମଜା ଆସୁଥିବ। ଦେଖନ୍ତୁ, ଯେତେବେଳେ ଏନ୍ଏଚ୍ରେ ଆଉ ବହୁତ ଭଲ ରାସ୍ତା ଖାଲି ଥିବ, ଆଉ ଆମର ଭଳିଆ ଗୋଟେ ଜୋମାଟୋ ପାର୍ଟନର ଡେଲିଭରି କରୁଥିବ, ତ କେଉଁ ଭଳି ଭାବରେ ଫିଲ୍ ହେଉଥିବ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୋ ଗାଡ଼ି ଚାଲିଛି 60 ଆଉ ମୁଁ ଚାଲିଛି 60, 60 60 120, ମାନେ ଭାବି ଦିଅନ୍ତୁ ମୋ ଗାଡ଼ି ଚାଲିଛି 120ରେ। ଏଇଠୁ ମୋତେ ଆହୁରି 10 କିଲୋମିଟର ଯିବାର ଅଛି। ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଡର ଅଛି ପୁଣି ଥରେ ବର୍ଷା ହେଇଯିବ। ତା ପାଇଁ ପୁଣି ରେନକୋଟ୍ ଅଛି, କାହିଁକିନା ରେନକୋଟ୍ଟା ଜଷ୍ଟ ବାହାର କରିଥିବି, ପୁଣି ଥରେ ବର୍ଷା ହେଇଯିବ। ଏମିତି ତ ବହୁତ ଥର ହେଲାଣି, ତ ସେଇଥିପାଇଁ ମୁଁ ଆଉ ରେନକୋଟ୍ ବାହାର କରିବିନି। ଏ ଅର୍ଡ଼ରଟା 70 ଟଙ୍କା ଦେଇଥିଲା ଭାଇ, 13 କିଲୋମିଟରକୁ 70 ଟଙ୍କା ଦେଇଥିଲା। କ'ଣ ହିଁ କରିବା, 13 13 26, ମାନେ 26 କିଲୋମିଟର ହେଇଯିବ ମୁଁ ଯିବା ଆସିବାରେ। ମୋତେ ଦେଇଛି 70 ଟଙ୍କା। ତ ଭାବନ୍ତୁ କେତେ ଟଙ୍କା ମୋର ସେଭିଂ ହେବ। କିଛି କଥା ନାହିଁ, ଆମେ ତ ଡେଲିଭରି କରୁଛନ୍ତି, ତ ଆମକୁ ସେଭିଂ ଦେଖିବାର ନାହିଁ, ଆମକୁ ଦେଖିବାର ଅଛି ଇନକମ୍। ଲଙ୍ଗ୍ ଟ୍ରିପ୍ରେ ଆମେ ଯାଉ, ମାନେ ଜୋମାଟୋ ଡେଲିଭରିରେ ଭାବି ଦିଅନ୍ତୁନି ମୁଁ ଟୁର୍ରେ ଯାଉଛି, ମୁଁ ବର୍ତ୍ତମାନ ଯାଉଛି ଡେଲିଭରି। ଡେଲିଭରିରେ ଲଙ୍ଗ୍ ଟୁର୍ ହେଉଛି, ମାନେ 10 କିଲୋମିଟର, 15 କିଲୋମିଟର, 17 କିଲୋମିଟର ଯଦି ଆମେ ଯିବା, କ'ଣ କେମିତି ଯିବା?
ଏମିତି ଗଲାବେଳେ ମନକୁ ଗୀତ ଗୋଟେ ଗୋଟେ ମନ ଆସେ। ତ ମଝିରେ ମଝିରେ ମୋତେ ମାନେ ଯେତେବେଳେ ବୋରିଂ ଲାଗେ ତ କ'ଣ କରିବି ନା କିଛି ଗୀତ ଗାଇଦେବା। ତ ଭାଇ ମୋତେ ତ କିଛି ଗୀତ ଆସେନି, ନା କି ମୁଁ ଗୋଟେ ଭଲ ସିଙ୍ଗର, ନା କି ମୁଁ ଭଲ ଗୋଟେ କିଛି, ମୁଁ ତ ଭଲ କିଛି ନାହିଁ। ତଥାପି ଭାଇ ମନରେ ଗୋଟେ ଗୀତ ଗାଇଯାଏ, ଲାଇକ୍ ଗୋଟେ ସିଙ୍ଗର ହେଲା ଭଳିଆ। ଯେମିତିକି ଗୋଟେ ଗୀତ ଗାଇବା, କେମିତି କହିବି ତତେ ତୁ ଯେ ସେଇ। ଆରେ ଭାଇ, ତୁ ଯେ ସେଇ, ତୁ ସେ ବୋଲି ତ ତୁ କହିବା କାହିଁକି ଦରକାର? ତୁ ଯେ ସେହି, ମୁଁ ମାନେ ତୁ କେମିତି କହିବୁ ସେଇଟା ଆମେ ଥୋଡ଼ି ନା ଜାଣିଛୁ। ଗୋଟେ ଗୀତଟା ଦେଖନ୍ତୁ, ଗୀତର ମାନେ ମତଲବ କ'ଣ ମୁଁ ଭଲ କି ଜାଣିନି। ଗୋଟେ ଗୀତ ଅଛି ମାନେ ଏଇଟା ହେଉଛି ଆମର ବାବୁସାନ ଭାଇଙ୍କର ଗୋଟେ ଗୀତଟା ଅଛି। ଭାଇ ମୁଁ କେମିତି ଗୀତ ଗାଏ, ତ ସେଇଟା ମୁଁ କହିଲା ବେଳେ ତ କହିବା ଭାଇ ତୁ ମାନେ କେମିତି କହିବି ତୁ ଯେ ସେହି। ତ ଭାଇ ତୁ ଯେ ସେହି ମାନେ ତୁ କେମିତି କହିବୁ ସେଇଟା ଆମେ ଥୋଡ଼ି ନା ଜାଣିଛୁ। ଏମିତି ଗୋଟେ ଗୀତ ଗାଇବା। ତାପରେ ଆଉ ଗୋଟେ ଗୀତ ଅଛି ମନେକର, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ଆରେ ଭାଇ ତୁ ବୋତଲ କେମିତି ଭାଙ୍ଗିବୁ ଗୋରି ଆମେ ଥୋଡ଼ି ନା ଜାଣିଛୁ, ତୁ ଯାଇ ଭାଙ୍ଗୁନୁ, ଆମେ କ'ଣ ମନା କରୁ? ତୁ ଗୋଟେ ଗୀତ ଗାଇବାର କ'ଣ ଦରକାର ଅଛି ଏଠି? ଗୀତ ଗାଇବୁ, ଏଇଟା ଗୋଟେ ଭଲ ଗୀତଟେ ଗାଇବୁ, ଭଜନ ଗୋଟେ ଗୀତ ଗାଇବୁ। ଆଉ ତୁ ଗୋଟେ ଆସିକି ଗୋଟେ ବୋତଲ ଭାଙ୍ଗିବି ଗୋରି ତମ ଦୁଆରେ, ଏ ଗୋଟେ କ'ଣ, ଏ କ୍ୟା ହେ, ଏ କ୍ୟା ହେ? ମାନେ ଭାଇ ଏମିତି ଗୋଟେ ମଜାମସ୍ତି କରି କରି ଆମର ଟାଇମ୍ଟାକୁ କାଟିବା ପାଇଁ ପଡ଼େ। ତାପରେ ଭାଇ ଆମମାନଙ୍କର ଦେଖନ୍ତୁ, ଆମକୁ ତ ଏତେ ଭଲ ଗୀତ ଆସେନି, ବଟ୍ ଆମେ ଗୋଟେ ଗୋଟେ ସିଙ୍ଗର ହେଇଯାଉ। ମାନେ ବେଳେବେଳେ ଲାଗେ କି ହଁ ୟାର ମୁଁ ଗୋଟେ ଭଲ ସିଙ୍ଗର। ଆଉ ଗୋଟେ ଗୀତ ମୋ ମନେ ଅଛି, କ'ଣଟା ମୋର ଟିକେ ଭଲସେ ମନେ ପଡ଼ୁନି, ବଟ୍ ଯଦି ମନେ ପଡ଼ିଥାନ୍ତା ମୁଁ କହିଦେବି। हाँ अच्छा, काश ऐसा ही होता तुम मेरे होते, मैं तुम्हारा होता, तो एक जख्म ना क्या होता ନା। ଭାଇ ମୋର ମନେ ପଡ଼ୁନି, ହେଲେ ଆଉ କ'ଣ କରିବା। ତାପରେ ହଁ ଭାଇ, ଆଉ ତାର ତ ଲିରିକ୍ସ ମାନେ ମନେ ପଡ଼ୁନି, ଆଉ କ'ଣ କହିବି। ତାପରେ ଆଉ ଟିକେ ତ झूठे थे कसमें तेरी, झूठे थे वादे सारी, झूठे थे कसमें तेरी, झूठे थे वादे सारी। ଆଉ ତାପରେ ଭାଇ ଆଉ ଲିରିକ୍ସ ମନେ ପଡ଼ିଲାନି, ଛାଡ଼ ଏ ଗୀତ ଚେଞ୍ଜ, ମାନେ କଟ୍ କଟ୍ କଟ୍, ଗୀତ ଚେଞ୍ଜ, ଚାଲ ଛାଡ଼। ଆଉ ଗୋଟେ କ'ଣ ଗୀତ ଗାଇବା? ହଁ ଭାଇ, ଆଉ ଗୀତଟା ହେଲେ ମନ ଆସୁନି, ହେଲେ ଆଉ କ'ଣ ଗୀତ ଗାଇବି ମୁଁ ନିଜେ ବି ଜାଣିପାରୁନି। ବର୍ଷା ପାଗଟାରେ ଗୋଟେ ଗୀତଟି ହେଇଯାଉ। କ'ଣ ବର୍ଷା ପାଗଟାରେ ଗୋଟେ କେଉଁ ଗୀତଟା? ଏ ବରଷ ଆଉ କେତେ ବର୍ଷା। ନା ଭାଇ, ଏଇଟା ଗୋଟେ ସୁଟ୍ ହେଉନି, ଛାଡ଼ ଏ ଗୀତ ଗାଇବାନି। ଚାଲ ଆମର ଡେଲିଭରି ପାଇଁ ଆମେ ଆସିଲେଣି ହେରି, ଆଉ ବେଶୀ ମଜାମସ୍ତି କରିବାନି, ଯିବା ଡେଲିଭରି ଦେଇଦେବା। ଆଉ ବର୍ଷା ବାରମ୍ବାର ହେଉଥିଲା, ତ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି। ତ ବର୍ଷା ଛାଡ଼ି ଯାଇଛି, ତ ଗୋଟେ ଅର୍ଡ଼ର ପାଇଁ ମୁଁ ଆସିଥିଲି ଜାଗମରା। ତ ରେନକୋଟ୍ ପିନ୍ଧିଥିଲି, ରେନକୋଟ୍ଟା ବାହାର କରିଦେବା। ବର୍ତ୍ତମାନ ରେନକୋଟ୍ଟା ବାହାର କରିଦେଉଛି, କାହିଁକିନା ବର୍ଷା ହେଉଥିଲା, ମୁଁ ସେଇଥିପାଇଁ ବର୍ଷା ହେଉଥିଲା ତ ସେଇଥିପାଇଁ ରେନକୋଟ୍ଟା ପିନ୍ଧିଥିଲି। ବାରମ୍ବାର ବର୍ଷା ହେଉଛି ଛାଡ଼ୁଛି, ସେଥିପାଇଁ ମୁଁ ରେନକୋଟ୍ଟା ବାହାର କରିଦେଉଛି। ଯେତେବେଳେ ବର୍ଷା ହେବ ପୁଣି ଥରେ ଆଉ ଥରେ ରେନକୋଟ୍ ପିନ୍ଧିବା। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ସବୁ ବାହାର କରିଦେବା, ସେଇଥିପାଇଁ ମୁଁ ଏଇଟାକୁ ରେନକୋଟ୍ଟାକୁ ଫାଷ୍ଟ ଫୋଲ୍ଡ କରିଦିଏ। ମାନେ ସାର୍ଟଟା ହେଇଗଲା, ଜ୍ୟାକେଟ୍ଟା, ବାକି ପ୍ୟାଣ୍ଟଟା ବି ଅଛି। ତ ଏଠି ଗୋଟେ କାହାର କଲ୍ ଆସିଲାଣି, ଦେଖିଦେବା। ହ୍ୟାଲୋ, ଅର୍ଡ଼ର ରେଡ଼ି ହେଇନି ସାର୍, ଅର୍ଡ଼ର ରେଡ଼ି ହେଇନି, ମୁଁ ରେଷ୍ଟୁରାଣ୍ଟ ପାଖରେ ହିଁ ଅଛି, ପଚାରି ଦିଅନ୍ତୁ ଆପଣ। ଏ କଷ୍ଟମରର ଫୋନ୍ ଆସିଥିଲା କି ଅର୍ଡ଼ର କେତେ ଟାଇମ୍ରେ ଆସିବ, କିନ୍ତୁ ଅର୍ଡ଼ର ତ ରେଡ଼ି ହିଁ ହେଇନି। ମୁଁ ଦେଖନ୍ତୁ ରେନ୍ର ପ୍ୟାଣ୍ଟଟା, ବାକି ଜ୍ୟାକେଟ୍ଟା ରଖିଦେଲି, ବାହାର କରିଦେଲି, ବାକି ଆମେ ବ୍ୟାଗ୍ରେ ରଖିଦେବା। ଆଉ ଟିକେ କ'ଣ ଅର୍ଡ଼ର ତ ରେଡ଼ି ହେଇନି, କିଛି ଟିକେ ଖାଇବା, ଭୋକ ବି ଲାଗିଲାଣି, ସନ୍ଧ୍ୟା 6ଟା ହେଲାଣି। ତ ମୁଁ ବ୍ୟାଗ୍ ଭିତରେ ରଖିଦେଇଛି। ତ ସନ୍ଧ୍ୟା 6ଟା ହେଲାଣି, ମୁଁ କିଛି ଖାଇନି। ତ ମୋବାଇଲଟା ମାଉଣ୍ଟରେ ଲାଗିଛି, ମୋବାଇଲଟା ବାହାର କରିଦିଏ। ଟାଇମ୍ ହେଲାଣି ଦେଖନ୍ତୁ, 5ଟା 17 ହେଇଛି ଟାଇମ୍। ତ ମୁଁ ଭାବୁଛି ପାଖରେ ଗୋଟେ ଦୋକାନ ଅଛି, ଦୋକାନରୁ କିଛି ଟିକେ ନେଇ ଆସିବା ଆଉ ଖାଇଦେବା। ଦେଖନ୍ତୁ ଅର୍ଡ଼ର ଯେହେତୁ ରେଡ଼ି ହେଇନି, ତ ସେଇଥିପାଇଁ ମୁଁ ଗୋଟେ ଆଡ଼ିସା ପିଠା ଧରିକି ଆସିଲି, 10 ଟଙ୍କା ନେଲା। ଏଇଟା ଯେଉଁ ସି ପରଟା ଆପଣ ଜାଣିଥିବେ, ଯେଉଁମାନେ କେରଳରେ ସି ପରଟା ଖାଇଥିବେ ସେମାନେ ଜାଣିଥିବେ। ବାକି ମୁଁ ଏଇଠି ପାଖରେ ହିଁ ଅଛି, ଟିକେ ଖାଇଦେବା, ତାପରେ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ହ୍ୟାଲୋ, ହଁ ଭାଇ ଯାଉଛି, ଗୋଟେ ମିନିଟ୍ରେ ଯାଉଛି, ତଳେ ଅଛି। ତ ଅର୍ଡ଼ର ରେଡ଼ି ହେଇଗଲା। ତ ମୋତେ ଫୋନ୍ ଆସିଥିଲା ଉପରୁ କି ଆସ ଟିକେ ଜଲ୍ଦି ନେବା ପାଇଁ। ମୁଁ କହିଲି ଭାଇ ଟିକେ ଯାଉଛି ଟିକେ ଖାଇବା ପାଇଁ। ଦେଖନ୍ତୁ ଆମ ଲାଇଫ୍ରେ ଟିକେ ଖାଇନଥିବା ଅର୍ଡ଼ର ଆସିଯାଉଛି, ଟିକେ ବସିନଥିବା ଅର୍ଡ଼ର ଆସିଯାଉଛି।
ଏମିତି ହୁଏ ଭାଇ, ଟିକେ ଜଲ୍ଦି ଖାଇକିରି ଏଇଟାର ବ୍ୟାଗରେ ରଖି ଯିବା ପାଇଁ ପଡ଼ିବ ଖାଇବା ପାଇଁ। ଦେଖନ୍ତୁ ଭାଇ, ଅର୍ଡ଼ରଟା ରେଡ଼ି ହେଇଗଲା। ତ ସେଇଥିପାଇଁ ଆମର ଏଇଟା ଦେଶୀ ଯୁଗାଡ଼ ଗୋଟେ ପଲିଥିନ୍ଟେ ଆଣିଲି, ଏଇଟା ରଖିଦେବା, ଯିବା ଅର୍ଡ଼ରଟା ଆଣିବା ପାଇଁ ଯିବାରେ, କାହିଁକିନା ଏବେ ଟାଇମ୍ ହେଉନି ଖାଇବା ପାଇଁ। ତ ଏଇ ସି ପରଟାଟା ଅଛି, ଏଇଟାକୁ ମୁଁ ଜରିରେ ପ୍ୟାକ୍ କରିଦେଇଛି। ବାକି ଏଇଟା ଟିକେ ଅଛି, ଏଇଟା ଦେଖାଇଦେବା।
ଭାଇ, ଜଲ୍ଦି ଜଲ୍ଦି ଖାଇବା ଘରେ କେମିତି କ'ଣ ବି ଖାଇଦେବା। ବାକି ଏଇଟାକୁ ମୁଁ ରଖିଦେଲି ବ୍ୟାଗ୍ରେ, ଉପରେ ଅର୍ଡ଼ର ରେଡ଼ି ହେଇଛି, ଯିବା ଆଉ ଅର୍ଡ଼ରକୁ ପିକଅପ୍ କରିବା।
ମୋର ଆସିଯାଇଛି, ମୋ ବ୍ୟାଗ୍ର ଅବସ୍ଥା କିଛି ନାହିଁ। ଦେଖନ୍ତୁ ପିଜା ଅର୍ଡ଼ରଟା, ତ ପିଜାଟାକୁ ଭଲସେ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଟା ଖାଉଥିଲି, ବଟ୍ ଏଇଟା ରଖିଦେଇଛି, ଆଉ ରେନକୋଟ୍ ବାହାର କରିକି ଏଠି ରଖିଦେଇଛି। ବାକି ପିଜାଟାକୁ ଟିକେ ଭଲ ଭାବେ ରଖିଦେବା। ବର୍ତ୍ତମାନ ତ ବର୍ଷା ହେଉନି, ଆମେ ଖାଲି ଏମିତି ଲଗେଇଦେବା, ଚେନ୍ ପଛେ ପକାଇବା ଆଉ ଯିବା ଅର୍ଡ଼ରକୁ ଡେଲିଭରି ପାଇଁ। ଭାଇ, ଦେଖୁ ଦେଖୁ ହେଇଗଲା ସନ୍ଧ୍ୟା, ମାନେ 6ଟା ହେଇଗଲା। ଆଉ 6ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ଆଜି ଭଲ ଅଛି, କିଛି ଖରାପ ନାହିଁ, ମାନେ ବହୁତ ଭଲ ଅଛି। କିନ୍ତୁ ଭାଇ, ପିକଅପ୍ କରିବା ପାଇଁ ସବୁ ଜାଗା ଯେତିକି ମୁଁ ଅର୍ଡ଼ରକୁ ପିକଅପ୍ କରିଛି ଭାଇ, ସବୁ ଜାଗା ପିକଅପ୍ କରିବା ପାଇଁ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ଭାଇ, କେଉଁଟା ଏମିତି ନାହିଁ କି 500, 1 କିଲୋମିଟର ଭିତରେ ଏମିତି କିଛି ନାହିଁ। ଚାଲ, ମୁଁ ଆସି ଫସିଗଲି ରୂପାଲି ଛକ ଟ୍ରାଫିକ୍ରେ, କାହିଁକିନା ଟ୍ରାଫିକ୍ ଅଛି ତ ଏଠି ରହିବା ପାଇଁ ପଡ଼ିବ। ତାପରେ ଆମେ ଯିବା। ଆଉ ଏଠି ଆମର ମୋଦିଜୀ ଆଉ ଆମର ମୋହନ ଜୀ ଅଛନ୍ତି। ସ୍ୱାଗତମ ଲେଖା ହେଇଛି ପବିତ୍ର ରଥଯାତ୍ରା ପାଇଁ, ବଟ୍ ରଥଯାତ୍ରା ସରିକିରି ବର୍ତ୍ତମାନ ବାହୁଡ଼ା ଯାତ୍ରା ହେବା ପାଇଁ ଯାଉଛି କାଲି। ଚାଲ, ଏଠି ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ବାହାରିବା।
ସତରେ ଏଥିରେ ଭଲ ଇନକମ୍?
ହଁ ଭାଇ, ଭଲ।
ହଁ, ସତରେ? ତମ ଏଇ ଦେଖିଲି ତ, ହଁ, ଆସିବ ଦେଖି ଟଙ୍କା କିଏ ତମେ?
ତ ବର୍ତ୍ତମାନ ଆମେ ଟାଇମ୍ ହେଇଯାଇଛି ଇଭିନିଂ, ସନ୍ଧ୍ୟା, ତ ପାଣି ଟିକେ ପିଇଦେବା, ଶୋଷ ଲାଗୁଛି। ହଁ ଭାଇ, ଜଣେ ଭାଇ ଆମେ ଜୋମାଟୋ କରୁଛନ୍ତି, ଦେଖିକିରି ଜଣେ ଭାଇ ଆସିଥିଲେ, ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ବାକି ଆମେ ଟିକେ ପାଣି ପିଇବା। ଆଉ ଗୋଟେ ଅର୍ଡ଼ର ଦେଖନ୍ତୁ, ପାଣି ପିଇବା ଭିତରେ ଗୋଟେ ଅର୍ଡ଼ର ଆସିଗଲା 30 ଟଙ୍କାର ପିଜା ହଟ୍ରେ, ଏକ୍ସପ୍ଲାନେଟ୍ ମଲ୍ରେ। ତ ମୁଁ ରସୁଲଗଡ଼ ଛକରେ ଅଛି, ତଥାପି ଆମେ ଟିକେ ପାଣି ପିଇଦେବା, ପାଣି ପିଇକି ବାହାରିବା, ପାଣି ପିଇବା ଆଉ ବାହାରିବା ମଲ୍କୁ ଅର୍ଡ଼ର ପିକଅପ୍ ପାଇଁ। ଅର୍ଡ଼ରକୁ ମୁଁ ଆକ୍ସେପ୍ଟ କରିଦେଉଛି। ଦେଖନ୍ତୁ, ଅର୍ଡ଼ରକୁ ଆକ୍ସେପ୍ଟ କରିଦେଲି। କଷ୍ଟମର 20 ଟଙ୍କା ଟିପ୍ସ ଦେଇଛନ୍ତି, ବହୁତ ମାନେ ଖୁସିର କଥା, କଷ୍ଟମର 20 ଟଙ୍କା ଟିପ୍ସ ଦେଇଛନ୍ତି। ଦେଖନ୍ତୁ, ଭୋକ ବି ଲାଗୁଛି ଭାଇ, ଭୋକ ଲାଗୁଛି, କିନ୍ତୁ ଏଇଟା ଅଧା ଅଛି ଖାଇବା ପାଇଁ, ବଟ୍ ଏଇଟା ବି ଖାଇ ହେଉନି। ଏଇଟା ଟିକେ ଟିକେ ଖାଇ ଦେଇଛି ବାହାରି, ଅଧା ଖାଇଦା ଆଉ ପଳବା।
ଅର୍ଡ଼ର ଆସିଯାଇଛି, କିନ୍ତୁ ଟିକେ ଖାଇକି ଯିବା ହେଲେ। ଆଉ ଅଧା ପଛେ ଖାଇବା, ବ୍ୟାଗରେ ରଖିବା। କାହିଁକିନା ଅର୍ଡ଼ରକୁ ଆମେ ଲେଟ୍ କରିବାନି, ସେଥିପାଇଁ ଟିକେ ଖାଇଦେଲି, ଟିକେ ବ୍ୟାଗରେ ରଖିଦେଲି। ଅର୍ଡ଼ରଟାକୁ ଯିବା ପିକଅପ୍ ପାଇଁ। ତ ଚାଲ, let's go.
ମୁଁ ଅର୍ଡ଼ରଟା ପିକଅପ୍ ପାଇଁ ଆସୁଥିଲି, ତ ମୋବାଇଲ ଟିକେ ଖାଇଦେବା, ସେଇଟା ଯାହା ବଳିଥିଲା।
ସେଇଟା ଖାଇ ଖାଇ ଯିବା ଅର୍ଡ଼ରଟାକୁ ପିକଅପ୍ ପାଇଁ। ଯେହେତୁ ମୋତେ ଉପରକୁ ଯିବାର ଅଛି, ଏକ୍ସପ୍ଲାନେଟ୍ର ପିଜା ହଟ୍ରେ ଅଛି, ତ ସେଥିପାଇଁ ମୁଁ ଯାହା ବଳିକି ଥିଲା ସେଇଟା ଖାଇ ଖାଇ ଉପରକୁ ଯାଉଛି।
ଏ ଫୋନ୍ଟାକୁ ଦେଖନ୍ତୁ କେମିତି ଜରି ପ୍ୟାକ୍। ଭାଇ, ଏ କଭରଟା ଟିକେ କାଢ଼ିଗଲ। ଦେଖନ୍ତୁ ଏ ଫୋନ୍ଟା କେମିତି ମାନେ ବର୍ଷା ପାଇଁ, ବର୍ଷାରୁ ସେଫ୍ଟି ରଖିବା ପାଇଁ। ଦେଖନ୍ତୁ କ୍ୟାମେରାକୁ ଆଉ ପୁରା ଚାର୍ଜିଂ ପାଇଁ ୟାର ପୋର୍ଟ ଖୋଲା ହେଇଯାଇଛି। ଦେଖନ୍ତୁ, ଚାର୍ଜିଂ ପାଇଁ ଏଇଟା ହୋଲ୍ ଅଛି। ବାକି ଏହାର ବର୍ଷା ପାଇଁ ଏହାର ଯୁଗାଡ଼ ହେଇଛି, କାହିଁକିନା ମୋବାଇଲ ପାଉଚ୍ ଲଗେଇଲେ ଯିବା ଆସିବା ପାଇଁ, ମ୍ୟାପ୍ ଦେଖିବା ପାଇଁ ଅସୁବିଧା ହେଉଛି। ତ ଭାଇ ଏଇଟା କରିଛନ୍ତି। ଭାଇ, କେମିତି କ'ଣ ଏଇଟା ଯୁଗାଡ଼?
ଆକ୍ଚୁଆଲି ଏଇଟା ଯେଉଁ ଦିଆଯାଇଛି, ତ ସେଥିରେ ହେଉଛି ପାଣି ଆଦୌ ପଶିବନି। ତମେ ଯେଉଁ କିଣିକି 50 ଟଙ୍କା ଲେଖାଏଁ କିଣିକି ଯେଉଁ ପକଉଛ, ସେଥିରେ ପାଣି ପଶିଯାଉଛି, ହେଲେ ସେ ଏଥିରେ ପାଣି ପଶୁନି।
ଆଚ୍ଛା, ଏ ଆଇଡ଼ିଆଟା କେମିତି ଆସିଲା?
ଆଇଡ଼ିଆଟା ମୋ ମାଇଣ୍ଡରେ ଗୋଟେ ଥିଲା, ଆଗରୁ ମୁଁ କରିଥିଲି ଗୋଟେ, ମାନେ ଅଲଗା ଜାଗାରେ ଥିଲା, ସେ ଜରିଟା ଜାଣିଛି, ସେ ଜରି ପକେଇ।
ଚାଲ ଭାଇ, ବଢ଼ିଆ ବଢ଼ିଆ ଭାଇ, ଅଲ୍ the best.
ସମସ୍ତଙ୍କୁ କୁହନ୍ତୁ ପକେଇବାକୁ।
ଆଚ୍ଛା, ଡେଫିନେଟଲି। ମାନେ ଏବେ ରିସେଣ୍ଟଲି ଗୋଟେ ଅର୍ଡ଼ରକୁ ମୁଁ ପିକଅପ୍ କରିବା ପାଇଁ ଯାଇଥିଲି ସବୱେ ହୋଟେଲ ଏସ୍ପ୍ଲାନେଡ଼୍। ତ ଏକ୍ସପ୍ଲାନେଡ଼୍ରେ ଯେହେତୁ ମୁଁ ସେଠି ଅର୍ଡ଼ର ପିକଅପ୍ ପାଇଁ ଯାଇଥିଲି, ଅର୍ଡ଼ରଟା ମିନିମମ୍ ଗୋଟେ ମୋତେ ଦେଖାଇଥିଲା 10 ମିନିଟ୍। ସେ 10 ମିନିଟ୍ ହେଲା ପରେ ଆହୁରି 10 ମିନିଟ୍ ପାଖାପାଖି ହେଲାଣି, ତ ଅର୍ଡ଼ରଟା ମାନେ ରେଡ଼ି ହେଇନଥିଲା କି କିଛି କରୁନଥିଲା। ତ ମୁଁ ଗଲି ସେ ରେଷ୍ଟୁରାଣ୍ଟକୁ, ଦୁଇ ତିନି ଥର ପଚାରିଲି, ସେଠି ଜଣେ ଭାଇ ବସିଥିଲେ, ସେ ବିସ୍କୁଟ୍ କ'ଣ ଖାଉଥିଲେ। ମୁଁ ତାଙ୍କୁ ଦୁଇ ଚାରି ଥର ପଚାରିଲି, ସେ କିଛି ଶୁଣିଲେନି। ତ ମୁଁ ସେଇ ଯେଉଁ ରେଷ୍ଟୁରାଣ୍ଟ ଭିତରେ, ସେ ଯେଉଁ ବାହାରେ, ଆମକୁ ତ ଭିତରକୁ ଆଲାଉଡ଼ ନାହିଁ, ତ ଆମେ ବାହାରେ ରହିକି ସେ ଭିତରେ ମୁଁ ସେ ମ୍ୟାଡ଼ାମକୁ, ଯେଉଁ ତାଙ୍କର ଯିଏ ଥିଲେ ସେଠି, ମୁଁ ତାଙ୍କୁ ଖାଲି ପଚାରିଲି କି ମୁଁ କହିଲି, ମ୍ୟାଡ଼ାମ୍, ଆଉ ଅର୍ଡ଼ରଟା ରେଡ଼ି ହେଇଛି କି ନାହିଁ? ମୁଁ କହିଲି, ମ୍ୟାଡ଼ାମ୍, ଅଧ ଘଣ୍ଟାଟେ ହେଲାଣି ଅର୍ଡ଼ରଟା ରେଡ଼ି ହେଇଛି, ମାନେ ଟାଇମ୍ ହେଲାଣି, ଆଉ ଆପଣ ରେଡ଼ି ହେଇଛି ନାହିଁ ଟିକେ ଦେଖନ୍ତୁ। ମୁଁ ବାସ୍ ଦୁଇ ତିନି ଥର ଏମିତି କହିଲି। ତାପରେ ସେ କହିଲେ ଅର୍ଡ଼ର ରେଡ଼ି ହେଇନି। ମୁଁ ବାହାରକୁ ପଳେଇ ଆସିଲି। ତାପରେ ସେଇଠି ଜଣେ ଯେଉଁ ଭାଇ ବସିଥିଲେ, ତ ସେ କ'ଣ କହିଲେ, ସେ ଆସିଲେ, ଅର୍ଡ଼ର ବିଲ୍ଟା ଦେଖିଦେଲେ, ମୋତେ ଡାଇରେକ୍ଟ କହୁଛନ୍ତି ଯେ କେତେ ଟାଇମ୍ ହେଇଛି ଅର୍ଡ଼ର ଆସିବାର? ମୁଁ କହିଲି, କେତେ ଟାଇମ୍ ହେଇଛି ଆପଣ ଦେଖୁନାହାନ୍ତି? କହିଲେ, ଆଉ ତମେ କହୁଛ ଘଣ୍ଟାଟେ ହେଇଛି। ମୁଁ କହିଲି, କ'ଣ ମୁଁ କ'ଣଟା ଖରାପ କହିଦେଲି କି? କହିଲେ ଯେ କେତିକି ଟାଇମ୍ ହେଇଛି? କହିଲେ, ତ ଆମର ଘଣ୍ଟାଟେ ଲେଟ୍ ହେଲେ ଆମର ପ୍ରୋବ୍ଲେମ୍ ହେବ, ତୁମର ପ୍ରୋବ୍ଲେମ୍ ନାହିଁ। ଆରେ ଭାଇ, ତୁମର ପ୍ରୋବ୍ଲେମ୍ ହେବ, ତୁମେ କହିଲେ ରେଷ୍ଟୁରାଣ୍ଟର ପ୍ରୋବ୍ଲେମ୍ ହେବ, ଆମର ଡେଲିଭରି ବୟର ଆମର ପ୍ରୋବ୍ଲେମ୍ ନାହିଁ? ଆମେ ଘଣ୍ଟାଟେ ଜଗିବୁ ତୁମ ଅର୍ଡ଼ର ପାଇଁ, ଆମର କିଛି ପ୍ରୋବ୍ଲେମ୍ ହେବନି? କହିଲେ, ତୁମର ପ୍ରୋବ୍ଲେମ୍ ନହେଲେ ଭାଇ ଆମେ କିଛି କରିପାରିବୁନି। ମୁଁ କହିଲି, କିଛି କରିପାରିବେନି? ମୁଁ କହିଲି, ଆପଣ ମୁଁ ସେଇଠି ମୁଁ ଯଦି ଖରାପ କଥାଟା କିଛି କହିଥାନ୍ତି ତାହେଲେ ମୋତେ କହିଥାନ୍ତ। ମୁଁ ଖାଲି କହିଲି କି ଭାଇ, ଅର୍ଡ଼ରଟା ରେଡ଼ି ହେଇନି, ଟିକେ ଜଲ୍ଦି ଦେଖ। ସେ ମୋତେ ମୋ ସହିତ ଯୁକ୍ତି କରୁଛି କ'ଣ ଘଣ୍ଟାଟେ ହେଇନି, ତୁମେ କାହିଁକି କହିଲ ଘଣ୍ଟାଟେ ହେଇଛି ବୋଲି? ଆରେ ମୁଁ କାହିଁ, ଆମର ଅଧଘଣ୍ଟାଟେ କ'ଣ ଆମ ପାଇଁ ବଡ଼ ନାହିଁ? ତୁମର ଅର୍ଡ଼ର ଡିଲେ ହେଲେ ତୁମର ଚାଲିବ, ଆମର ଗୋଟେ କଷ୍ଟମର, ଗୋଟେ ଡେଲିଭରି ବୟ ଯାଇକିରି ଘଣ୍ଟାଟେ ଠିଆ ହେବ, ଘଣ୍ଟାଟିର ମହତ୍ଵଟା ସେ ରେଷ୍ଟୁରାଣ୍ଟ ବାଲା ସେ ବୁଝିପାରିବନି। ତାପରେ ତା ମୋ ଯୁକ୍ତି ତର୍କ ହେଲା ବେଳେ ମୋତେ ସେ କହୁଛି କି ତୁମର ବିହେଭିଅର ଠିକ୍ ନାହିଁ। ଭାଇ, ମୋର ବିହେଭିଅର ଠିକ୍ ନାହିଁ, ତୁମର ବିହେଭିଅର ବହୁତ ବଢ଼ିଆ ଠିକ୍। ମାନେ ମୁଁ ଆଉ କ'ଣ ତା ସେଠି ଯୁକ୍ତି ତର୍କ ମୋତେ କହିଲା, ହଉ ଅର୍ଡ଼ର ଧରିକି ଯା। ମୁଁ କହିଲି, ଆମେ ତ ଅର୍ଡ଼ର ଧରିକି ଯିବୁ ହିଁ, ଯିବା ପାଇଁ ତ ଆସିଛୁ, ତମେ ମୋତେ କିଏ କହିବା ପାଇଁ କି ଅର୍ଡ଼ର ଯୁକ୍ତି କରିବେ? ଭାଇ ଦେଖ, ତମେ ତମ ବାଟରେ, ଆମେ ଆମ ବାଟରେ, ନା କି ଆମେ କାହା ସହିତ ଝଗଡ଼ା କରିବା ପାଇଁ ଆସୁଛୁ ନା। ଆମର ଭାଇ ଅର୍ଡ଼ର ଆସିଲା, ଆମେ ଗଲୁ ରେଷ୍ଟୁରାଣ୍ଟକୁ, ପିକଅପ୍ କଲୁ, ଧରିକି ଆସିଲୁ। ଆଉ ତମେ ଗୋଟେ ଏତେ କଥା କାହିଁ କହିବାକୁ? ଭାଇ, ଆମର ଘଣ୍ଟାଟି ହେଲେ ନହେଲେ ସେଇଟା ଆମ କଥା ଆମେ ବୁଝିବୁ, ଆଉ ତମେ ଗୋଟେ କହିବ କି ତମର ଡିଲେ ହେଲେ ଆମେ କ'ଣ କରିବୁ? ଭାଇ, ରେଷ୍ଟୁରାଣ୍ଟ ବାଲା ତମେ ଏମିତି କହିବ? ଏମିତି ଯେମିତି ଭାଇ ଝଗଡ଼ା ହେଇକି ସେଇଠୁ ଆସିଲି। ସେ ମୋତେ କହୁଛି କି ଭାଇ ବିହେଭିଅର, ଭାଇ ଯେମିତିକି ସେ ହିଁ ବିହେଭିଅର ସବୁ ଜାଣିছে। ଭାଇ, ଆମର ତ ବିହେଭିଅର ଖରାପ ଅଛି, ଆମେ ବିହେଭିଅର ଖରାପ ଥିବା ଯୋଗୁଁ ତ ଆମେ ଜୋମାଟୋରେ କାମ କରୁଛୁ। ଆମେ ତ ମୂର୍ଖ ଲୋକ, ସେଇଥିପାଇଁ ଆମେ ଜୋମାଟୋରେ କାମ କରୁଛୁ। ତମେ ଯଦି ଏତେ ବଡ଼, ମାନେ ମୋ କହିବା ଅନୁସାରେ ଯଦି ଆମେ ସିନା ମୂର୍ଖ, ଆମେ ମାନେ ଲାଇକ୍ ଆମର ବିହେଭିଅର ଖରାପ, ଭାଇ ତମର ଯଦି ବିହେଭିଅର ଅଛି, ତମେ ଥୋଡ଼ି ଯାଇକି ସେଠି କାମ କରୁଛ। ତମେ ଗୋଟେ ଭଲ ଗୋଟେ ଜାଗାରେ ଗୋଟେ ଜବ୍ କରିକି ବସିବା କଥା। ମୋ କଥାଟା ବୁଝିପାରୁଛନ୍ତି ତ ଭାଇ? ଆମେ ସିନା ପଢ଼ା ଲେଖା ନାହିଁ, ମୂର୍ଖ ଲୋକ, ସେଇଥିପାଇଁ ଆମେ ଆସିକି ଜୋମାଟୋରେ ଖଟୁଛୁ। ଆଉ ତମେ କାହିଁକି ଆସିକି ସେ ଜୋମା ସେଇଠି କାମ କରୁଛ? ତମେ ଯଦି ଏତେ ମାନେ ବିହେଭିଅର ଭଲ, ଏତେ ଯଦି ମନେକର ପଢ଼ା ଶିକ୍ଷିତ ଲୋକ, ଭାଇ ତମେ ଗୋଟେ ଭଲ ଜାଗାରେ ପ୍ରଫେସନ୍ ଦେଖିକି ଜବ୍ କରିଥାନ୍ତ, ଏଠି ଥୋଡ଼ି ଆସିକି ଜୋମାଟୋ ସେ ଆମର ରେଷ୍ଟୁରାଣ୍ଟରେ କାମ କରିଥାନ୍ତ। ଭାଇ ଶୁଣ, କେଉଁ କାମଟା ବି ଭାଇ କେବେ ଖରାପ ନାହିଁ। ଭାଇ ସମସ୍ତଙ୍କୁ ଟିକେ ରେସପେକ୍ଟ ଦେବା ଶିଖ। ମୁଁ କହୁନି କି ଭାଇ ମୋର ବିହେଭିଅର ଖରାପ ନାହିଁ, ମୁଁ ତ ତାଙ୍କୁ କହିଲି ଭାଇ, ମୁଁ ଏମିତି କିଛି ଗୋଟେ ଖରାପ କଥାଟା କହିନି କି ଭାଇ ମୋର ଯେହେତୁ ମୁଁ ମୋର ବିହେଭିଅର ଖରାପ ହେଇଗଲା। ମୁଁ କହିଲି ଭାଇ ଅର୍ଡ଼ରଟା ମୁଁ ଏମିତି ନର୍ମାଲି ଯେମିତି ଆପଣ ଭାଇ ଅଧଘଣ୍ଟା ଲେଟ୍ ହେଲାଣି, ମାନେ ଆମର ଆମ ପାଇଁ କେତେ ବଡ଼ ସେଇଟା ଅଧଘଣ୍ଟାଟି ସେଇଟା ଆମେ ହିଁ ଜାଣିଛୁ, ଯେଉଁ ଡେଲିଭରି ବୟ ମାନେ ଅପେକ୍ଷା କରନ୍ତି ନା। ମୁଁ ତାଙ୍କୁ ଖାଲି କହିଲି ଭାଇ ଅର୍ଡ଼ରଟା ଘଣ୍ଟାଟେ ହେଲାଣି, ଲେଟ୍ ହେଇନି, ଲେଟ୍ ହେଲାଣି, ଆଉ ଅର୍ଡ଼ରଟା ରେଡ଼ି ହେଇନି, ଟିକେ ଦେଖ। ତ ତାଙ୍କୁ ରାଗ ଆସିଯାଉଛି କି ଘଣ୍ଟାଟି ହେଇନି କାହିଁକି ମୋତେ ଆସିକି ଦିଏ ଦେଖାଉଛି ବିଲ୍ କି ଭାଇ ଅର୍ଡ଼ରଟା ରେଡ଼ି ଘଣ୍ଟାଟି ହେଇନି, ତୁମେ କାହିଁକି କହିଲ ଘଣ୍ଟାଟି ହେଇଛି ବୋଲି? କାହିଁକି? ମୁଁ କହିଲି ମୁଁ କ'ଣଟା ଖରାପ କହିଲି କି? କହିଲା ମୁଁ ଏଠି ବସି ତୁମେ ମ୍ୟାଡ଼ାମକୁ କାହିଁକି ଡାକିଲ? ମୁଁ କହିଲି କାହିଁକି ଡାକିବିନି? ତୁମେ କହିଲା, ମୁଁ ବିସ୍କୁଟ୍ ଖାଉଥିଲି, ମୁଁ ଖାଇ ବସିଥିଲି। ମୁଁ କହିଲି ଆପଣ ତ ଖାଇ ବସିଥିଲେ, that's ମୁଁ ତାଙ୍କୁ ଡାକିଲି। ଏଥିରେ ଗଲେ। ତାପରେ ତୁମେ ଯେତେବେଳେ କହିଲ ଘଣ୍ଟାଟି ହେଲାଣି, ମୁଁ ଗଲି ମାନେ ବିଲ୍ ଚେକ୍ କରିବା ପାଇଁ, ଘଣ୍ଟାଟି ହେଇନି। କହିଲେ କଷ୍ଟମରକୁ ଦେଖିବା ପାଇଁ ପଡ଼ୁଛି, ଡେଲିଭରି ଦେଖିବା ପାଇଁ ପଡ଼ୁଛି। ମୁଁ କହିଲି ମୁଁ ଥୋଡ଼ି ନା ମନା କରୁଛି ଭାଇ, ତୁମେ ଦେଖନ୍ତୁ ଆମର ଟାଇମ୍ଟା ହେଲା ଆମେ କହିବୁ, ଆମେ ତୁମକୁ ଏମିତି କ'ଣଟା ଖରାପ କହିଦେଇଛୁ? ଏମିତି ଭାଇ ଲୋକଙ୍କର ମେଣ୍ଟାଲିଟି, ଆଉ ଛାଡ଼ କ'ଣ କହିବା, ସବୁ ତ ଭୁଲ ଆମର। ଆଉ ଜୋମାଟୋ ଡେଲିଭରି ପାର୍ଟନର ମାନଙ୍କର ସବୁ ଭୁଲ। ଯାହା କଲେ ବି ଭାଇ ଭଲରେ ତ କେହି ନେବେନି ଡେଲିଭରି ବୟ ନା, ଖରାପ ହେଲେ ଭାଇ ଡେଲିଭରି ବୟର ହିଁ ଭୁଲ। ଚାଲ ଏଇ ଅର୍ଡ଼ରଟା ଯେଉଁ ସବେରୁ ମୁଁ ଆଣିଲି, ଡେଲିଭରି ପାଇଁ ଯିବା ଆଉ ଦେଖିବା ୟାର୍ନିଂ କେତେ କ'ଣ ହେଉଛି।
ତ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ବଟ୍ ସାର୍ ଏଠି ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି, ଯାହାଫଳରେ ମୋତେ କ୍ୟାସ୍କୁ କଲେକ୍ଟ କରିବା ପାଇଁ ପଡ଼ିଲାନି। କେତେ ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂଟା ଦେଖିଦିଅନ୍ତୁ। ବର୍ତ୍ତମାନ ଲୋଡ଼ିଂରେ ଅଛି। Drive safely and under speed limit of 50 kilometer per hour ସେ ଲେଖୁଛି ଏଠି। ବହୁତ ଟାଇମ୍ ନେଉଛି ୟାର ଟେକିଂ। ମୁଁ ଲିଫ୍ଟରେ ଯେହେତୁ ଅଛି, ଇଣ୍ଟରନେଟ୍ କନେକ୍ସନ୍ ହେଉନି, ତଳକୁ ଗଲେ ଦେଖାଯିବ। ଏଠି ଇଣ୍ଟରନେଟ୍ କନେକ୍ସନ୍ ଟୋଟାଲ୍ ହେଉନି ଏ ଭିତରେ। ବାହାରକୁ ବାହାରି ଗଲି, ତଥାପି ଆସିନି। ତ ଇଣ୍ଟରନେଟ୍ କନେକ୍ସନ୍ ୟାର ହେଇଯାଇଛି, ସେଥିପାଇଁ ହେଲାନି। ବଟ୍
ହଁ, ବାହାର କରିଦେଉଛି। ହଁ, ନିଶ୍ଚୟ ଭାଇ, ନିଶ୍ଚୟ ଭାଇ, thank you. 49 ଟଙ୍କା ମିଳିଲା। ତ ଚାଲ ଭାଇ, ଗାଡ଼ିଟା ଏଇ ସାଇଡ଼୍ରେ ପାର୍କିଂ କରିଥିଲେ, ତ ଭାଇ କହିଲେ ଆମେ ଗାଡ଼ି। ଭାଇ, ଗୋଟେ 8ଟା ବେଳେ ଗୋଟେ ରାସ୍ତାକୁ ଆସିଛି। ଦେଖନ୍ତୁ, ବାଲିଅନ୍ତା ରାସ୍ତା ଭାଇ, ମାନେ ପୁରା ନିଛାଟିଆ ରାସ୍ତା, ଲୋକ ଯାଉଛନ୍ତି ଆସୁଛନ୍ତି ଭାଇ। ପୁରା ଏଇ ଯେ ପୁରା ଜଙ୍ଗଲ ଏରିଆଟା ହେଲା, ଜଙ୍ଗଲ ଏରିଆ ଯଦି ଜାଣିଥିବେ 64 ଯୋଗିନୀ ମନ୍ଦିର, ତ 64 ଯୋଗିନୀ ମନ୍ଦିର ରାସ୍ତା ପାଖାପାଖି ମୁଁ ବର୍ତ୍ତମାନ ଯାଉଛି ଗୋଟେ ଭିତରକୁ। ପୁରା ମାନେ ମେନ୍ ଭୁବନେଶ୍ୱରରୁ ଆସିଲେଣି 10 କିଲୋମିଟର ପାଖାପାଖି। ପୁରା ଏମିତି ଜଙ୍ଗଲ ଭିତରେ ରାତିରେ ଯାଇ ଡେଲିଭରି କରିବା ପାଇଁ ପଡ଼ୁଛି ଭାଇ। ବରଣ କୂଳ ମୁଁ ଆସିଛି, ପୁରା ସୁନସାନ ରାସ୍ତା, ପୁରା ଏକା ଲୋକ ଯାଉଛନ୍ତି ରାସ୍ତାରେ, କିନ୍ତୁ ଭାଇ ଏତେ ନିଛାଟିଆ ରାସ୍ତା। ମାନେ ରାତି 9ଟା 9:30 ହେଲାଣି। ମାନେ ନଦୀ ତଳେ ତଳେ ଗୋଟେ ରାସ୍ତାଟା ଅଛି, ନଦୀ ତଳେ ତଳେ ମୁଁ ଯାଉଛି। ଅର୍ଡ଼ରଟା, ଏ ଅର୍ଡ଼ରଟା ବି 30 ଟଙ୍କା ଦେଇଛି ଭାଇ, ବେଶୀ ଅଧିକ ବି ଦେଇନି। ଦେଖନ୍ତୁ, ସବୁ ରାସ୍ତାଘାଟରେ ସାଇଡ଼୍ରେ ରଖିକି ଲୋକ ମଦ ପିଉଛନ୍ତି ଭାଇ। କ'ଣ କରିବା, ଲାଇଫ୍କୁ କେତେ ରିସ୍କରେ ପକେଇକି ଆମକୁ ଡେଲିଭରି କରିବା ପାଇଁ ପଡ଼ୁଛି। ତାପରେ 30 ଟଙ୍କା ପାଇଁ ଦେଖନ୍ତୁ ଭାଇ, ଜୋନ୍ ଏଣ୍ଡିଂରେ ଯେଉଁ ହୋଟେଲ ଯା ଥିବ ସେଇଠିକି ଆମକୁ ଦେଇକିରି ସେଇଠୁ ମାନେ ବାହାର ଜୋନ୍କୁ ପକାଉଛି। ଦେଖନ୍ତୁ, ଏଠି କିଛି ଲୋକ ମଦ ପିଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପୁରା ମାନେ ସାଇଡ଼୍ ସାଇଡ଼୍ରେ ଭାଇ ରହିକିରି ଲୋକ ମଦ ପିଉଛନ୍ତି। ଏ କଷ୍ଟମରଟା ତ ମାନେ ମୁଁ ଭାବିପାରୁନି ସେ ତାର ଘର ଅଛି ନା ମାନେ ସେ ଲୋକେସନରେ ସେ ମାନେ ମଦ ପିଇକିରି ବସୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ଅର୍ଡ଼ରଟା ଫାଇନାଲି ଭଲସେ ଦେଇଦେବା, ତାପରେ ଆମେ ଦେଖିବା। ଭିତରେ ଭାଇ ଗୋଟେ ମାନେ ହଷ୍ଟେଲ ଟାଇପ୍ର ନା କ'ଣ ଅଛି ଏଇଟା କେଜାଣି। ଏଇଟା ଗୋଟେ IMMS Bhubaneswar. ଏଇଟା କ'ଣ ହଷ୍ଟେଲଟା ନା କ'ଣ? ତ IM campus, IMMS campus, ଟିକେ ଫୋନ୍ କରିଦେବା। ଏ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ତ କଷ୍ଟମର ଯାଉଛନ୍ତି, ବାକି ଅର୍ଡ଼ର ଅନଲାଇନ୍ ପେ କରିଦେଇଛନ୍ତି। ଦେଖିବା ୟାର୍ନିଂ କେତେ ଟଙ୍କା ଦେଇଛି ଭାଇ। ଏଇଟା କେଉଁ ଜାଗାକୁ ମୁଁ ଆସି? 40 ଟଙ୍କା ଦେଇଛି ଭାଇ 7 କିଲୋମିଟରରେ। ଭାଇ କେତେ ମାନେ କ'ଣ କହିବି ଭାଇ, ଛାଡ଼। 7 କିଲୋମିଟରକୁ ଦେଉଛି 40 ଟଙ୍କା। ତ ଅନଲାଇନ୍ ଯିବା ପାଇଁ ଦେଖନ୍ତୁ, ଅଫଲାଇନ୍ ବି କ'ଣ ପାଇଁ ଗୋଟେ ହେଇଯାଇଛି, ଅନଲାଇନ୍ ମାରିବାର ଅଛି ଭାଇ। ଟିକେ ଜଲ୍ଦି ଅନଲାଇନ୍ ହେଇଯା। ଫଟୋ ମାଗୁଛି ଭାଇ, ଫଟୋ ମାଗୁଛି ଭାଇ। ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିଦେଇଛି। ବର୍ତ୍ତମାନ ଟାଇମ୍ଟା ଦେଖିଦିଅନ୍ତୁ, ଟାଇମ୍ଟା ହେଉଛି 11:28। ବର୍ତ୍ତମାନ ଇନକମ୍ଟା ଦେଖନ୍ତୁ, 11.9 ଘଣ୍ଟା ଲଗ୍ଇନ୍ ଅଛି, ଟୋଟାଲ୍ ହେଇଛି 1600 ଟଙ୍କା। ଆଜିର ଇନକମ୍ ହେଇଛି 12 ଘଣ୍ଟାରେ 1600 ଟଙ୍କା। ଦେଖନ୍ତୁ ଲାଇଭ୍ 431 ଟଙ୍କା ଅର୍ଡ଼ର ୟାନି ଅଫର୍ ମିଳିଛି, 50 ଟଙ୍କା ଟିପ୍ସ ମିଳିଛି, 40 ଟଙ୍କା ଆଡ଼ିସନାଲ୍, ଆଉ 40 ଟଙ୍କା ମିଳିଛି କିଛି ଗୋଟେ କାମ ପାଇଁ, ଆଉ 1040 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି। ବାକି ଆଜି ଯେହେତୁ ରବିବାରଟା, ମୋତେ ଡିପୋଜିଟ୍ କେତେ ଟଙ୍କା ଅଛି କରିବାର ଅଛି। ଡିପୋଜିଟ୍ ଦେଖନ୍ତୁ, 460 ଟଙ୍କା ମୋତେ ଡିପୋଜିଟ୍ କରିବାର ଅଛି। ତ ଚାଲ, ମୁଁ 460 ଟଙ୍କା ଡିପୋଜିଟ୍ କରିଦେଉଛି। ପଇସା ଆସିଲେ କିଛି ରହିବ। ଚାଲ, ଏଇଥିରେ ସକ୍ସେସଫୁଲ୍ ହେଇଗଲା। 460 ଟଙ୍କା ଜୋମାଟୋ ପାଇଁ ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ରିଚାର୍ଜ ହେଇଗଲା। କାହିଁକିନା ଦେବ ଭାଇ ପାଖରେ କିଛି ପଇସା ହିଁ ନାହିଁ ଭାଇ, କ'ଣ କରିବା? ତ ଛାଡ଼ ଛାଡ଼, 460 ଟଙ୍କା ହେଇଗଲା। ବାକି ଏଇ ଅଟୋମେଟିକ୍ ରିଡାଇରେକ୍ଟ କରିବ ଜୋମାଟୋ ଆପ୍କୁ। ତ ଏଠି କ୍ଲୋଜ୍ କଲେ ତ ଆପଣମାନଙ୍କୁ ଦେଖନ୍ତୁ, ଆଜି ଏଇ ସପ୍ତାହରେ ହେଇଛି 6900 ଟଙ୍କା ଟୋଟାଲ୍ ୟାର୍ନିଂ ଏଇ ସପ୍ତାହରେ, ମାନେ 7 ଦିନରେ। ମୁଁ ଭଲସେ କାମ ହେଇନି। ଫାର୍ଷ୍ଟ ଦିନ 900, ସେକେଣ୍ଡ ଦିନ 500, ଥାର୍ଡ଼ ଦିନ 300, ତାପରେ 900, 1300, 1000, 1600। ଏଇ ସପ୍ତାହରେ ଏମିତି ୟାର୍ନିଂ ହେଇଛି। ଟୋଟାଲ୍ ହେଇଛି 6925 ଟଙ୍କା ହେଇଛି ଟୋଟାଲ୍ ଏଇ ସପ୍ତାହରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।